ନମସ୍କାର, ମୁଁ ପାର୍ଥସାରଥୀ ଆଶ, ଆଡ଼ଭୋକେଟ୍, ବାଲେଶ୍ୱର ବାରବାଟୀ ଯୁବକ ସଂଘର ସଭ୍ୟ। ଏଇ 2024ର ଶାରଦୀୟ ପାର୍ବଣ ପୂଜାରେ ସମସ୍ତଙ୍କୁ, ବାଲେଶ୍ୱରବାସୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମା ଦୁର୍ଗାଙ୍କର ଦଶହରା ପର୍ବ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଭଳି ଗୋଟେ ଐତିହାସିକ ସହରରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଧର୍ମାବଲମ୍ବୀମାନଙ୍କର ଗୋଟେ ଭାଇଚାରାର ସହର। ଏଠି ସମସ୍ତେ ମିଳିମିଶି ରହନ୍ତି। ସମସ୍ତେ ଏକତା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ପାର୍ବଣର ଭାବନାରେ ବିମୋହିତ ହୋଇ ପୂଜାକୁ ମନାନ୍ତି। ତାଙ୍କର ପର୍ବପର୍ବାଣୀକୁ ଆମେ ବି ମନାଉ, ଆମ ପର୍ବପର୍ବାଣୀମାନଙ୍କୁ ସେମାନେ ବି ମନାନ୍ତି। ଆସନ୍ତା ଆଗାମୀ ଦିନ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧି, ରୋଗଶୂନ୍ୟ, ରୋଗମୁକ୍ତ ହେଉ, ପୃଥିବୀକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ସୁଖମୟ ଜୀବନ ମୁଁ କାମନା କରୁଛି। ଏତିକି କହି ରହିଲି।